ବନ୍ଧୁଗଣ, ଆଜି ଆପଣଙ୍କୁ ଆମେ କହିବାକୁ ଯାଉଛୁ କେଉଁ ମାସରେ ଜନ୍ମିତ ହୋଇଥିବା ଝିଅମାନେ ମାତା ଲକ୍ଷ୍ମୀଙ୍କର ରୂପ ହୋଇଥାନ୍ତି ଏବଂ ଏହା ସହିତ ସେମାନେ ଭାଗ୍ୟବାନ ମଧ୍ୟ ହୋଇଥାନ୍ତି। ଯେତେବେଳେ ଘରେ ଝିଅ ଜନ୍ମ ହୋଇଥାଏ, ସେତେବେଳେ ସମସ୍ତେ ଝିଅମାନଙ୍କ ଜନ୍ମକୁ ଲକ୍ଷ୍ମୀଙ୍କର ଆଗମନ ବୋଲି ମାନିଥାନ୍ତି। ଶାସ୍ତ୍ରରେ ମଧ୍ୟ ଲେଖା ହୋଇଛି, ଝିଅମାନେ ଘର ପରିବାରରେ ସୁଖ ସହ ସମୃଦ୍ଧି ମଧ୍ୟ ଆଣିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜନ୍ମ ମାସ ଅନୁସାରେ ଝିଅମାନେ ଭାଗ୍ୟବାନ ହୋଇଥାନ୍ତି। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଭାଗ୍ୟବାନ ଝିଅମାନଙ୍କ ଜନ୍ମ ମାସରେ କହିବୁ। ତେବେ ବନ୍ଧୁଗଣ, ଚ୍ୟାନେଲକୁ ନୂଆ ହେଇଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରଥମ ମାସ ହେଉଛି ଫେବୃଆରୀ ମାସ। ଏହି ମାସରେ ଜନ୍ମ ହୋଇଥିବା ଝିଅମାନଙ୍କ ସ୍ୱଭାବ ବହୁତ ବିନମ୍ର ହୋଇଥାଏ ଏବଂ ସେମାନେ ବହୁତ ବୁଦ୍ଧିମତୀ ମଧ୍ୟ ହୋଇଥାନ୍ତି। ଏହି ଝିଅମାନଙ୍କର ବିବାହ ପରେ ସେମାନଙ୍କୁ ଭଲ ଘର ମିଳିଥାଏ। ତା ସହିତ ଏମାନେ ନିଜ ଘରେ ସୁଖ ସମୃଦ୍ଧି ମଧ୍ୟ ଆଣିଥାନ୍ତି। ଏମାନଙ୍କ ଗ୍ରହ ଚଳନ ଏମାନଙ୍କ ପରିବାର ପାଇଁ ଲାଭଦାୟକ ହୋଇଥାଏ। ଦ୍ୱିତୀୟରେ ହେଉଛି ଏପ୍ରିଲ ମାସ। ଏହି ମାସରେ ଜନ୍ମ ହୋଇଥିବା ଝିଅମାନଙ୍କୁ ସାକ୍ଷାତ ଲକ୍ଷ୍ମୀଙ୍କ ସ୍ୱରୂପ ମଧ୍ୟ କୁହାଯାଇଛି। ଶାସ୍ତ୍ର ଅନୁଯାୟୀ ଏହି ମାସ ବହୁତ ଶୁଭ ହୋଇଥାଏ। ଏହି ମାସରେ ଜନ୍ମିତ ଝିଅମାନଙ୍କର ଗ୍ରହ ଚଳନ ବହୁତ ଦ୍ରୁତ ହୋଇଥାଏ, ଯାହାଦ୍ୱାରା ଏମାନଙ୍କୁ ସଫଳତା ମିଳିଥାଏ। ଏମାନଙ୍କ ଭାଗ୍ୟ ଉଚ୍ଚ ହୋଇଥାଏ। ତେବେ ପରବର୍ତ୍ତୀ ହେଉଛି ଜୁନ ମାସରେ ଜନ୍ମିତ ଝିଅମାନେ। ଏହି ମାସରେ ଜନ୍ମିତ ଝିଅମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। କିନ୍ତୁ ଅଙ୍କଶାସ୍ତ୍ର ଅନୁଯାୟୀ ଏହି ମାସରେ ଜନ୍ମିତ ଶିଶୁ ଶୁଭ ହୋଇନଥାନ୍ତି। କିନ୍ତୁ ଏହି ମାସରେ କୌଣସି ଝିଅ ଜନ୍ମ ହୋଇଥିଲେ ସେ ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାଏ। ଏହି ମାସରେ ଜନ୍ମିତ ଝିଅମାନେ ଅତ୍ୟନ୍ତ ପରିଶ୍ରମୀ ହୋଇଥାନ୍ତି ଏବଂ ନିଜର ଲକ୍ଷ୍ୟ ପ୍ରାପ୍ତି କରିବା ନିମନ୍ତେ ବହୁତ ଅଧିକ ପରିଶ୍ରମ କରିଥାନ୍ତି। ପରବର୍ତ୍ତୀ ହେଉଛି ସେପ୍ଟେମ୍ବର ମାସ। ଏହି ମାସରେ ଜନ୍ମ ହୋଇଥିବା ଝିଅମାନଙ୍କର ଗ୍ରହରେ ଚନ୍ଦ୍ର, ଶୁକ୍ର ଏବଂ ବୁଧର ମିଳନ ହୋଇଥାଏ। ଏହି କାରଣରୁ ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ବହୁତ ଧନବାନ ହୋଇଥାନ୍ତି। ସେମାନେ ନିଜ ଭାଗ୍ୟ ବଳରେ ସବୁକିଛି ହାସଲ କରିଥାନ୍ତି ଏବଂ ଏମାନଙ୍କ ଜୀବନରେ କୌଣସି ଜିନିଷର ଅଭାବ ହୋଇନଥାଏ। ଏହିପରି ଝିଅଙ୍କର ବିବାହ ଧନୀ ବର ସହିତ ହୋଇଥାଏ। ଏବେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ।